ନାଇଁ, ଦେଖନ୍ତୁ, ଚିକେନ ବିରିୟାନୀ ଖାଇବାଟା କଣ ଖାଇବାଟା ସେଟା ବଡ କଥା ନୁହେଁ। କଥା ହଉଛି, ଯୋଉ ସମୟରେ ଲୋକମାନେ ଭାବୁଛନ୍ତି ଯେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇଲେ ଦେହର କ୍ଷତି ହବ, ଏବଂ ଏଇଟା ଆଜି ନୁହେଁ, ଶହ ଶହ ବର୍ଷ ଧରି ଗୋଟେ ଧାରଣା ହିସାବରେ ରହି ଆସିଛି, ଯୋଉଟା କି ବିଜ୍ଞାନ ଦୃଷ୍ଟିରୁ ସତ୍ୟ ନୁହେଁ। ଯେହେତୁ ଆମେ ବିଜ୍ଞାନରେ ବିଶ୍ୱାସ କରୁଛୁ, ତେଣୁ ଏଇ କଥା ଯେତେବେଳେ ଆସୁଛି ଯେ ଆପଣମାନେ ଯୋଉ ବିଶ୍ୱାସ କରୁଛନ୍ତି ଏଇଟା କେତେ ଦୂର ସତ, ତାକୁ ପରୀକ୍ଷା କରିବା ପାଇଁ ବିଜ୍ଞାନ ଯେହେତୁ ଡେମନଷ୍ଟ୍ରେସନରେ ବିଶ୍ୱାସ କରେ, ବିଜ୍ଞାନ ତା ସତ୍ୟକୁ ଲୋକଙ୍କ ଆଗରେ ପ୍ରମାଣିତ କରିବାକୁ ଚେଷ୍ଟା କରେ। ସେ ଦୃଷ୍ଟିରୁ ବିଜ୍ଞାନକୁ ଇଏ କରିବା ପାଇଁ ବୋଲେ ପ୍ରମାଣିତ କରିବା ପାଇଁ ଯେ ଆ ପଛରେ କୌଣସି ବୋଲେ ଖାଇଲେ କୌଣସି କ୍ଷତି ହବନି, ଇଏ ହଉଛି ଗୋଟେ ମହାଜାଗତିକ କ୍ରିୟା ଏବଂ ମହାଜାଗତିକ କ୍ରିୟା ସହିତ ଆମର ପାଚନ ପ୍ରଣାଳୀ ସହିତ କୌଣସି ସମ୍ପର୍କ ନାହିଁ। ଏକଥା ପ୍ରମାଣ କରିବା ପାଇଁ ଆମେ ତ ବ୍ରହ୍ମପୁରରେ ଶୁଣନ୍ତୁ।
ଯୋଉମାନେ ରହିଛନ୍ତି ଆଜ୍ଞା, କୁହନ୍ତୁ।
ଆମେ ତ ବ୍ରହ୍ମପୁରରେ ଗତ 6-7 ବର୍ଷ ଧରିକି ଆମେ କରି ଆସୁଛୁ। ଆପଣଙ୍କର ଟିଭି, ଆପଣଙ୍କ ଚ୍ୟାନେଲ ବି ବହୁତ ଥର ଆକୁ ଲାଇଭ ଦେଖେଇଛି। କିନ୍ତୁ ଏଇଥର ଆପଣମାନଙ୍କର ଚ୍ୟାନେଲରେ ଯେତେବେଳେ ଏଇଟାକୁ ଲାଇଭ ଦେଖାଗଲା, ଓଡିଶାର ବିଭିନ୍ନ ଜାଗାରେ ହେଲା, ତାପରେ କିଛି ଲୋକ ଯୋଉମାନେ କି ବିଜ୍ଞାନର ତତ୍ତ୍ୱକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସେମାନେ ପୁରାତନବାଦୀ, ସେମାନେ ହଉଛନ୍ତି କହିବାକୁ ଗଲେ ରାହୁ କେତୁର କନସେପ୍ଟରେ ବିଶ୍ୱାସ କରନ୍ତି। ସେମାନେ ଗୋଟେ ପଟେ ନିଜର ପିଲାମାନଙ୍କୁ ପଢାନ୍ତି ବା ନିଜେ ପଢନ୍ତି ବିଜ୍ଞାନ ବହିରେ ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ହବ।
ଏବେ ଆପଣ ଭାବୁଛନ୍ତି କି ଯେ ଗୋଟେ ଭୁଲ ନିଷ୍ପତ୍ତି ହେଇଗଲା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ଆପଣମାନେ ଚିକେନ ବିରିୟାନୀ ଖାଇଲା ପରେ ଏତେ ଯୋଉ ଲିଗାଲ ନୋଟିସ୍ ଆସିଲାଣି, ଥାନାରେ ମାମଲା ପହଞ୍ଚିଲାଣି, ହତ୍ୟାର ଧମକ ମଧ୍ୟ କିଛି ବନ୍ଧୁଙ୍କୁ ଆପଣଙ୍କର ମିଳିଲାଣି, ଆପଣ ଏବେ ଅନୁତାପ ଏବଂ ପଶ୍ଚାତାପ କରୁଛନ୍ତି କି ଯେ ସୂର୍ଯ୍ୟପରାଗ ଦିନ ଏଭଳି ଏକ ନିଷ୍ପତ୍ତି ନେଇକରି ଆପଣ ଭୁଲ କରିଦେଲେ ବୋଲି?
ବିଲକୁଲ ଅନୁତପ୍ତ ନୁହନ୍ତି। ମାନେ ବିଜ୍ଞାନର ସପକ୍ଷରେ ଅଛନ୍ତି, ସେମାନେ କେବେ ଡରିବା ଲୋକ ନୁହନ୍ତି ଏବଂ ବିଜ୍ଞାନ କଥାକୁ ସ୍ପଷ୍ଟ ଭାବରେ ଆମେ କହିଛୁ, କହିବୁ। ଏବଂ ଆଉ ଗୋଟେ କଥା, ଯୋଉ ଧମକ ଦେଖାଉଛନ୍ତି, ସେ ଧମକର କିଛି ମୂଲ୍ୟ ନାହିଁ। ଏସବୁ ହଉଛି ବେକାର କଥା। ଯୋଉମାନେ କେସ୍ ଦେଇଛନ୍ତି, ଗୋଟେ ବିନା କୌଣସି ଭିତ୍ତିରେ, ଭିତ୍ତିହୀନ କେସ୍ ଦେଇଛନ୍ତି ଯେ ଜଣେ ଖାଇବା ଉପରେ ଅଧିକ ଖାଇବା କୌଣସି କଣ ଖାଇବ ତାର ଅଧିକାର ଅଛି।
ପରମ୍ପରାକୁ ଯୋଉମାନେ ହଜାର ହଜାର ବର୍ଷ ଧରି ମାନୁଛନ୍ତି, ଶହ ଶହ ବର୍ଷ ଧରି ମାନୁଛନ୍ତି, ସେମାନଙ୍କ ମୂର୍ଖାମି କରୁଛନ୍ତି ବା ଆପଣଙ୍କ ଭଳିଆ ଯୋଉମାନେ ହେତୁବାଦୀ ଅଛନ୍ତି, ସେମାନେ ତାଙ୍କୁ କହିଲେ ଯେ ଆପଣମାନେ ଭାଣ୍ଡାମି କରୁଛନ୍ତି, ମୂର୍ଖାମି କରୁଛନ୍ତି।
ଆଜ୍ଞା, ଆପଣ ଯଦି ବିଜ୍ଞାନକୁ ମୂର୍ଖ କହିବେ, ବିଜ୍ଞାନର କଥା ବିଶ୍ୱାସ ମୂର୍ଖ କହିବେ।
ନା, ଯୋଉମାନେ ପରମ୍ପରାକୁ ମାନୁଛନ୍ତି, ବିଜ୍ଞାନ ଆପଣ
ଆଜ୍ଞା, ପରମ୍ପରା କଣ ସ୍ଥିର? ପରମ୍ପରା ପରିବର୍ତ୍ତନଶୀଳ ନୁହେଁ। ଏଇ ଶ୍ରୀମନ୍ଦିରରେ ପରା ଆଗରୁ ଦଳିତ ମାନେ ପ୍ରବେଶର ଅଧିକାର ନଥିଲା।
ଠିକ ଅଛି ଶ୍ରୀଯୁକ୍ତ ବାଲଚନ୍ଦ୍ର ଷଡ଼ଙ୍ଗୀ।